ଗୋପୀଙ୍କ ବାରତା ଜାଣି ନାରାୟଣ ମାୟାରେ କୈବର୍ତ୍ତ ରୂପ କରିଲେ ମହବରେ ଯମୁନାର ବଢ କଳନା ଯେତେ ଚିନ୍ତା ଆରେ ବିନୟ ବିନୟ ହରେ ହରେ। ମତେ ପାରି କର ପାରି କର ହରି ହରି ବିଶ୍ୱନାରୀ, ମତେ ପାରି କର ପାରି କର ହରି ବିଶ୍ୱନାରୀ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ପାରି କର ପାରି କର ହରି ବିଶ୍ୱନାରୀ, ପାରି କର ପାରି କର ହରି ବିଶ୍ୱନାରୀ। ମତେ ପାରି କର ପାରି କର ହରି ବିଶ୍ୱନାରୀ, ମତେ ପାରି କର ପାରି କର ହରି ବିଶ୍ୱନାରୀ। ମତେ ପାରି କର ପାରି କର ହରି ହରି ବିଶ୍ୱନାରୀ। ହେ ମତେ ପାରି କର ପାରି କର ହରି ବିଶ୍ୱନାରୀ। ହରେ ବୁଲିଆ, ହରେ ବୁଲିଆ, ହରେ କାଳିଆ ପରା ଧନ, ଆଖିର ତାରା, ହରେ ମୋ ଜୀବନ। ହରେ ବୁଲିଆ ବୁଲିଆ, କାଳିଆ ପରା ଧନ, କାଳିଆ ପରା ଧନ, ମୋ ଦୁନିଆ ଆଖିର ତାରା, ମୋ ଜୀବନ।
କୁଲିଆ କୁଲୁମୁଲିଆ କାଳିଆ ପରା ଧନ, ଆରେ ମୋ ଦୁଇ ଆଖିର ତାରା, ମୋ ଜୀବନ। ଆରେ ନୀଳ ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି। ଲୟ ଲଗାଇ ଶୂନ୍ୟ ବ୍ରହ୍ମ ଠାରେ। ଆରେ ନୀଳ ରାତିରେ। ଯମୁନାର ନଈ କୂଳରେ। ଯମୁନାର ନଈ କୂଳରେ। ଆରେ ବାହାର କୈବର୍ତ୍ତ ପିଲା ଏ ଧରିଲା ଆଜି କଳା ବାଦଲଟା ଭାଙ୍ଗି ଦେଇଅଛି, ଆଜି କଳା ବାଦଲଟା ଭାଙ୍ଗି ଦେଇଅଛି। ପଥର କିଏ ଡାକିଲା? ଶବ୍ଦ ବାରି ନ ହେଲା, ଘାଟେ କିଏ ଡାକିଲା?
ଆରେ ପୁଅ, ଅତି ସ୍ୱର୍ଣ୍ଣମୟୀ ଲଙ୍କା। ଲକ୍ଷ୍ମଣ ନ ରୁଚ୍ୟତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେହୁ?
ସେଇ ଏକା ମାଠେ ଆଶ୍ରୟ ଧୀରେ ଆଜି ପତି ନ ହେଲା ହାୟ ରେ, ତୋର ଘର ଘର କରି ଆସୁଅଛ ନାରୀ, ଆଜି ଆକାଶ ବାଜୁଛେ ବାଜା। ତୋର ଦୟାଲ ଗଲେ ହେ ଯମୁନା ନଲେ, କିଲୋ ବାହିବ କୈବର୍ତ୍ତ ରାଜା। କିଲୋ ତୋର ବାଜାରି କରି ପୂଜା କରୁଥିବି ସଦା। କିଲୋ ତୋର ନାମ ସୁମରି ବାହିରେ କରି, କିଲୋ ବାହିବ କୈବର୍ତ୍ତ ରାଜା।
କିନ୍ତୁ ସମୟ କଣ ଆଉ ମାରିବାନି, ଟିକେ ଜ୍ଞାନ ଚର୍ଚ୍ଚା କରିବା। ନାଇଁ ନାଇଁ, ମାଛ ମାରିବାନି, ଆଗକୁ ଖେଳଟା ଅଛି ନା। ଆରେ ପୁଅ, ସମୟ ସ୍ୱଳ୍ପ, ଯାହା ହଉ ଗୋଟେ ବଡ ଖୁସି ଲାଗିଲା ମୋର ବି ଲୋକ ଆଜି ତୋଫାନ ଜୁଟି ହେଇଯାଇଛି। ଆଉ ୟା ପରେ ତ ଖେଳ ଆରମ୍ଭ, ଆଉ ତା ସଙ୍ଗକୁ ଅଛି ମୋ ଶାନ୍ତନୁ ଆରେ ରିଙ୍କୁଦା ମୁହଁ ମୁତିକିରି ଅଛି। ଆଜି ଖେଳ ଏଇଠୁ ଆରମ୍ଭ ହେଲା। ଆଉ ଅପର ପକ୍ଷରେ ରେଡ୍ କପ, ରେଡ୍ ପରେ ନାଭି କପ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ କି ଆଗରେ ଗଲେ କାହିଁ କିଛି ଜଣା ପଡୁନି, କାହିଁ କିଛି ଜଣା।
ହ୍ୟାଲୋ, କିଏ?
ରେଙ୍ଗାଳି ଭାଇ ଭାଙ୍ଗିଲା କଥା, ଭାଙ୍ଗିଲା କଥା, ଭାଙ୍ଗିଲା କଥା। ନାଇଁ, କେରାଣ୍ଡି କଲଟିଆ ଲଣ୍ଡେଇ ବାରି ସବୁ ଆଇକି ମିଳି ହେଇଛି। ଆଉ ଆଜି ତାଙ୍କ ବସେଇବା କଣ ହେଲା ଦେଖି। ଆଉ ନାଇଁ, ଠୁକୁରେ ଦେଖି। କଥାଟା ଭିତରକୁ ନଉନାହାନ୍ତି, ଆଉ ଟିକେ ଚାହିଁ ଦିଅ।
ଡାକନା ବିକଲ ନଦିଆର ପାଖେ।
କେତେ ପାଣି?
ନଦିଆର ପାଖେ ଭେଣ୍ଡା ବୋଲି ଡାକ ଦିଏ, ରୁହ ଶ୍ୱଶୁର। ନଦିଆର ପାଖେ ଭେଣ୍ଡା ବୋଲି ଡାକ ଦିଏ, ରୁହ ମାଇ। ଫେରିଦାନ କରିବି, ଫେରିଦାନ କରିବି, ବଢ଼ିଆ ନଦିଆର ପାଖେ। ସେ କୂଳରେ କିଏ ଥାଇ ଡାକ ତରାଇ, ଅନା କଲେ ଠୁକି ଦେବି ମୁଇଁ। ସେ କୂଳରେ କିଏ ଥାଇ ଡାକ ତରାଇ, ଗଲେ ଠୁକି ଦେବି। ହୋଇ ବିନୟ ବିନୟ
ଖାଲି
ହୋଇ ବିନୟ ବିନୟ ନାଦି ପକ୍ଷୀ କଳ ନଦିଆର ପାଖେ।
ଜଣା ପଡୁଛି ଇଏ କୁଆଡୁ କିନି ଆଇଛି ଭାରି, ଜଣା ପଡୁନି କାଇଁ କିଛି। ଛେଳି ଚରେଇ, ଛେଳି ଯଦି ଆଇଛି ମୋ ବୁଦା ତ ଗରମରେ ଆଜି। ବୁଦା ଗରମରେ ଆଜି ଆଉ, ଗରମରେ ଆଜି ଆଉ। ହେ କିଏ ଡାକୁଥିଲ ଗୋ, ହଁ କିଏ ଡାକୁଥିଲ ଗା, କିଲୋ ଖଣ୍ଡି ଉପରେ ଥାଇଲ ଧୀବର। ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡି ଉପରେ ଥାଇଲ। କିଏ ଡାକୁଥିଲ ଗା, କିଲୋ ଖଣ୍ଡି ଉପରେ ଥାଇଲ ଧୀବର। କିଲୋ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ମାରାଣ ଖାଲି ସୁରସୁରି ଡାକ ଦେଉଛ ଧୀବର। କିଏ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର। କିଲୋ କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଡାକ ଦେଉଛ ଘାଟ ମତେ ଜବାବ ଦିଅ। କିଛି କଥାରେ କହିବ ତ ପୁଅ ମତେ ଜବାବ ଦିଅ।
ଏ ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଏ ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ।
ଏ ବୋଲ ପୁରାତନ ସ୍ୱର ଆସିବ ପରିଚୟ। ଆମେ ଗୋପାପୁରା ଯୁବତୀରେ ଆମ ଗୋପରେ ଘର ଯିବୁ।
ଆରେ ପୁଅ, ଇଏ କୁଆଡୁ ଗୋପପୁର ଆଇଛନ୍ତି, ତାଙ୍କ ଦହି, ତାଙ୍କ ଦୁଧ, ତାଙ୍କ ଠେକି ଧରିକିରି ଆଇଛନ୍ତି। ଆଉ କହିଲା ତମେ ସାରେ କହିଲେ, କହିଲା ମୁଇଁ ମାର୍ଜିତ କରୁଛି। କିଏ କଣ କହିଲା? ଆଉ କହିଲା ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବାଳୁଙ୍ଗା। ମୋ ମାୟା ଆରେ ପୁଅ, ମୋ ମାୟା ମତେ ଗୋଚର କାହୁଁ ଜାଣିବା ନଥର। କହିଲା 16 ସହସ୍ର ଗୋପ ନାରୀ ମତେ ବୋଇଲେ ଆଶା କରି, ମୁଁ ତାଙ୍କ ପୁରାଇଲି ଆଶା, ଏ ମୋର ଭକତ ବିଶ୍ୱାସ। ଆଜ୍ଞା, ଇଏ 16 ସହସ୍ର ଗୋପ ନାରୀ କଣ ସବୁ ତିନିଟା ଥିଲେ କି? କହିଲା ପ୍ରାକୃତିକ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଆରେ ବାବୁ, ବିଛା ମନ୍ତ୍ର ନ ଜାଣିକିରି ବି ସାପ ଲାଗିଲେ ହାତ ମାରେନି। ମୁଇଁ କଣ ପାଇଁ ଶ୍ୱଶୁର ଝିଏ ମାଇପ ଝିଏ କହିଲି ଜଣା ନାହିଁ। ଆଉ ସେଇଥିପାଇଁ କହିଛି ବାଭୁଣ ବାର ଚଷା ବାଇକି ଯୁଗେ ଯୁଗେ ତନ୍ତିଏ ଗଉଡ଼ ଅଛି। ଆରେ ଯାହା ହଉ ଆଜ୍ଞା, ପ୍ରଥମ ପର୍ଯ୍ୟାୟ ଖାଲି ଆଲୋକରେ ପଳେଇଛି ସାରେ। ଇଆଡ଼େ ପ୍ରଥମ ପର୍ଯ୍ୟାୟ ଖାଲି ଆଲୋକରେ ଯାଇଛି, ଆମର ଟୋଟାଲ ବନ୍ଦ କରିବାନି, ଖାଲି ତର୍ଜମାରେ ଯିବ। ବାବାରେ, ଖେଳଟା ଏଇଠି ଆରମ୍ଭ କରିବା ଆଉ ନାଇଁ। ଇଏ କୁଆଡେ ଗୋପପୁର ଗୌଡୁଣୀ ଆଇଛନ୍ତି, ରାଧା ସୁନ୍ଦରୀ ଆଇଛନ୍ତି, ମୂଳ ପାଠରୁ ପାଠ ଆଲୋଚନା କରିବା। ଆଉ ମେନେ ଭୁଲୁ ଶିଷ୍ୟ କାରେ ଜଣା ନାହିଁ କହୁଛନ୍ତି ଉପେନ୍ଦ୍ର ମହନ୍ତ ଶିଷ୍ୟ ମହନ୍ତ। ଇଏ ଦେବହରି ସାର କଷ୍ଟ ଆଗ ଜାଣିବା ଦରକାର ନା। କହିଲା ନନ୍ଦର କହିଲେ ନ ସରେ ଆଜ୍ଞା, ନନ୍ଦର ହେ କହିଲେ ନ ସରେ, ହେ ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ବକୁଳା ଚନ୍ଦ୍ର। କହିଲା ନନ୍ଦର କହିଲେ, ନନ୍ଦର କହିଲେ ନ ସରେ, କହିଲେ ନ ସରେ। ସମୟ ବର୍ବାଦ କରିବାନି, ଯେତିକି ସମୟ ଅଛି ସେତିକି ଭିତରେ ତର୍ଜମା କରିବା। ତେଣୁ କହିଲା ଗୋବିନ୍ଦ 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 ମକରନ୍ଦ। ମକରନ୍ଦ କରି ମେଳେ କରିଲେ ନାରୀ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିବେ ବ୍ରଜନାରୀ। ତରିବା ଅର୍ଥ କଣ ଜାଣିଛୁ? ତ୍ରିନବ ଏକାଦଶୀ ଦିନ ନ ଶୁଭେ କାହାରି ବଚନ। ଆଜ୍ଞା, ଇହଧାମକୁ ଛାଡ଼ି ପରଧାମକୁ ଗଲେ ତାକୁ କହନ୍ତି ତରିବା ନାଇଁ। ଆଉ ତମେ ଇଏ ଗୋପନାରୀ ମାନଙ୍କ ସବୁ ମକରନ୍ଦ ପାନ କରି ତରି ଯାଇଛନ୍ତି, ଇଏ କୋଉ ବ୍ରଜନାରୀ ହେଇଛି? ଆଉ ତମେ କେଉଁ ବ୍ରଜନାରୀ ଆସି ଚଲ ମତେ ଦେବ ବୁଝାଇ ଯେବେ ଗୋପ। ମକରନ୍ଦ ପାଇ ସଖୀ ଏଲ ତରି ଯାଇ ତ ସହି।
ଆଜ୍ଞା, ପ୍ରଶ୍ନ ହେଉଛି ଯେ ଗୋବିନ୍ଦ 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 ପଦ୍ମ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ କହିବା କଥା।
ଆଜ୍ଞା, ବୁଝି ସାରିଛନ୍ତି, ବୁଝି ସାରିଛନ୍ତି।
ପାନ କରି ତ ତମେ ସବୁ ତରିଗଲ।
ତମେ କୋଉ ଗୋପୀ ମାନେ ଡାକୁଛ? ପ୍ରଥମ ସାର୍ କହୁଥିଲେ କଣ ଯେ ମୁଁ ମୋ ମାୟା ମତେ ଅଗୋଚର, କାହା ପାରିବେ ନରସର। ତମେ କଣ ସ୍ୱୟଂ ଭଗବାନ ହେଇଗଲ କି? ଏବେ କେଉଟର ବୋପା ମାନେ ନାହାନ୍ତି, କୋଉଠୁ ଜନ୍ମ ବୋଲେ କେଉଟର କହିପାରିବ? କେଉଟର ମା ନାଁ କହିବ? କେଉଟ ମା ନା ଏବେ କହିବ ତ ଦେଖିବି ଖାଲି। ଆଉ ସେ କହିଛନ୍ତି ଯେ କେଉଁ ଗୋପୀ ମାନେ ତାର ବୁଝି ପଚାରିଲେ ଯାହା ପୋଛା
ଶୁଣ, ଶୁଣ।
ସିଏ ନାବକେଳିଟା ତ ଆମର ଦ୍ୱାପର ଯୁଗ କଥା ନା।
ଆଜ୍ଞା।
ସିଏ ପଚାରିବା ମତଲବ ଯେ ତାରି ଭିତରେ ଉତ୍ତର ଅଛି। ଗୋବିନ୍ଦ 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 ପଦ ଗଳୁଛି ତାରି ଭିତରେ ଉତ୍ତରଟା ଅଛି।
ମକରନ୍ଦ। ହଁ ସାର୍, ଅଛି ତ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ତିନି ଜଣ ନାଁ ଦେଲେ ଗୋବିନ୍ଦ, ମୁଁ ସେ କଥା ଛାଡ଼ିଦିଅ। ଇନ୍ଦ୍ରଦେବ।
ଇଏ ଭାବିଛି ବୋଧେ ସବୁ ମୂର୍ଖ ଖରାପ ହେଇଛି ଆଉ। କହିଲା କେମିତି ଗୋବିନ୍ଦ? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛୋଟ ଆକାରେ ଗିରି ଧାରୀ, ବଜ୍ର ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହରିର ଶରଣ ପଶିଲା। ଗୋଟେ ଗୋବିନ୍ଦ ନାମ ଗାଇ ଗଲା। ରହ, ଆଉ ଗୋଟେ ଗୋବିନ୍ଦ ବି ବତେଇଦେବି ଯେ ସମୟ ସାର ଟିକେ ପଳେଇବ। ତେଣୁ ଔଷଧ ଖାଇଲେ ତାଟିଆ କାମୁଡୁଛି, ଏଡ଼ିକି ଟିକେ ପଣସ ଧରିଛି, ଭିତରେ ବି ଲେଖିଲେ ପଇସା ନାହିଁ। ତେଣୁ ଗୋଟେ ସାମାନ୍ୟ ଅସୁବିଧା ଦିଆଯାଉ। କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯୋଉ ସରପା ଅପରେଟର ଭାଇ, ବାହାରକୁ ଟୋଟାଲ ଗୀତ କିଛି ବୁଝି ହଉନି ହେଲା। ତାପରେ ଏଟା ଚେଁ ଚାଁ କେଁ କାଁ ଟିକେ କମ ସାଉଣ୍ଡ।
କହିଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମରି ଦେବତା। ଆରେ ପୁଅ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ହଉଛନ୍ତି ଆମ ଦେବତା। ଏ ଦେବତା ଭିତରୁ ଗୋଟିଏ ଦେବତା ହଉଛି ମୋ ପିତା। ସିଏ ମତେ ଆଜି ଗୋଟେ କଥା କହିଛି। କଣ କହିଛି? କହିଲା ତୋତେ ଯେ ଘାଟରେ ଡାକିବ ତାକୁ ଫେରାଇ ଦେବୁ। କେହି ନ ଡାକିଲେ ଦେଖିବୁ, ଡାକି ପାର କରିବୁ। ଆରତି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଦି। କଥାଟା ଟିକେ ବୁଝେଇ ଦଉଛି। ତତେ ଯେ ଘାଟରେ ଡାକିବ ଡାକି ଫେରେଇ ଦବୁ, ନ ଡାକିବା କଥାଟା ମୁଁ କଥା ଉଠେଇନି। ଦେଖିବୁ ଯଦି ଅପର ପକ୍ଷରେ ତତେ କେହି ଡାକୁନାହାନ୍ତି, ତାକୁ କି ଡାକିକିରି ପାର କରିବୁ। ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଜି। ଏହି ଭାବ ଗତି ସଖିଏର ମତେ ବୁଝାଇ ଦେଉ, ମତେ ବୁଝାଇ ଦେଉ। ବୁଝାଇ କହିଲେ ସଖିଏର ଆଜି ପାର ହୋଇବ।
ସେ ଆଜ୍ଞା କହିବାର କଥା ହେଲା ଯେ ମୋ ପିତା ମତେ ମନା କରିଛନ୍ତି ଯେ ନର ବା କୁଞ୍ଜର।
ସିଏ କହୁଛି ମୋ ପିତା ମାତା, ମୋ ବାପା କହିଛନ୍ତି ତତେ ଯିଏ ଆଜି ଡାକିବ ତାକୁ ପାର କରିବ, ଯଦି ନ ଡାକିବ ପାର କରିବ ଡାକିକି।
ଆଜ୍ଞା।
ତାପରେ କଣ କହିଲ? ନର ବାନର ଗୁଞ୍ଜର।
ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଜି। ମତେ ଯିଏ ଡାକିବ ପାର କରିବିନି, ଯିଏ ନ ଡାକିବ ବି ପାର କରିବିନି, କିନ୍ତୁ ଯିଏ ଅପର ପକ୍ଷରେ ଠିଆ ହେଇଯିବ କିଛି ନାହିଁ, ସାଇଲେଣ୍ଟରେ ମୁଇଁ ତାକୁ ଡାକିକି ପାର କରିବି। ଆଉ
ଆଉ ଯାହା ପଚାରିଲା ନାଉରୀ ଶୁଣ ଦେଇ ଆରେ ଘାଟ ଚରାଇ।
ବଡ଼ ଦେବତା ସରଗରାଇ ଯେ ନାହିଁ। ତାଙ୍କରି ଆଶିଷ ସହାୟତା ଥିଲା ବିପଦ କରିବା ପାଇଁ। କର୍ତ୍ତବ୍ୟ ପାଳନ ସଂସାଧନ। ଆଜ୍ଞା, ମୋର କହିବାର କଥା ହେଲା, ଯଦି ତମ ପିତା ମନା କରିଛନ୍ତି, ମୁଁ ରାଧା ସୁନ୍ଦରୀ ଜଗତ ଜନନୀ ମାତା, ପିତା ମାତା ସାକ୍ଷାତ ଦେବତା, ତେଣୁ ସିଏ ବି ଦେବତା, ମୁଁ ବି ଦେବତା, ମୁଁ ତୋର ମା ସମାନ, ତେଣୁ ମୁଁ ଡାକୁଛି। ଆଉ ଗୋଟେ କଥା, ନରଗୁଞ୍ଜର ବେଶ ଯେତେବେଳେ ଆଜ୍ଞା ଗୁଞ୍ଜର ବେଶକୁ ଧାରଣ କରିଥିଲେ ରାଧା ସୁନ୍ଦରୀ ବହୁତ ଗୋପାଳ ପ୍ରମାଣ କରେ। ଅଷ୍ଟସଖୀ ମାନେ ହସ୍ତି କିଏ, ପାଦ କିଏ, ଗୋଡ଼ କିଏ, ମୁଣ୍ଡ କିଏ, ସବୁ କିଛି। ତେଣୁ ତମେ ଏକୁଳକୁ ଲାଭଟା ଆଣିଦିଅ, ସେଇ ବେଶଟା ମୁଁ ତମକୁ ଦେଖେଇଦେବି। ଆଉ ଏକ ସେକୁଳରୁ ଲାଭ ବାହିନର
ବାବାରେ ଅରବିନ୍ଦ, କଥା ଥିଲା ତତେ ଯେ ଘାଟରେ ଡାକିବ ଡାକି ଫେରେଇ ଦେବୁ, ଯଦି କେହି ନ ଡାକିବେ ଡାକିକିରି ପାର କରିବୁ।
ସିଏ କିନ୍ତୁ କହିଲେ ଯେ ମୁଇଁ ଯୋଉ ନର ବା ନର ଗୁଞ୍ଜର ୟା ଭିତରେ କେହି ନୁହେଁ, ମୁଇଁ ଦେବୀ ଡାକି।
ହଁ, ସେଟା ବି କହିଲେ, ପିତା କଥା ବି କହିଲେ, କହିଲେ ନବଗୁଞ୍ଜର କଣ କି ବା ନର ଯୋଉ କଣ?
ହଁ, ରାଧା ସୁନ୍ଦରୀ।
ବୁଝିଲି ବୁଝିଲି ଆଜ୍ଞା।
ନବଗୁଞ୍ଜର ହେଇଥିଲେ।
ଯଦି ମୁଇଁ କହିଲି, କହିଲେ ଆଗ କହିଲେ ତୋ ମା ଡାକୁଛି, ମୁଁ ପରା କହିଛି ଯିଏ ଡାକିବ ମୁଁ ତାକୁ ଡାକି ଫେରେଇ ଦେବି। ପୁଣି କହିଲେ ତତେ ନର ବାନର ଗୁଞ୍ଜର ରୂପଟା ଦେଖେଇଦେବି, ମୁଁ ତମ ରୂପ ଦେଖିବିନି। ହଁ, କିରେ କଥା ରହିଲା ନା କହିଲେ ଇଏ କଥା ଖାଲି ଅଲାଣ୍ଡି ହଉଛନ୍ତି, ଇଏ ମୋ ପଦରା ଗାଇ ଦଉଛନ୍ତି ଯେ ସାରେ ଭୁଲରେ ବୋଧେ ବିପି ବାହାରି ପଡିଛି ଆଉ। ହଁ, କହିଲା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତମା ପଡିଲେ ପିତରି ପିତମା ପଡିଲେ ପ୍ରିୟନ୍ତେ ସର୍ବଦେବତା। ବାବା, ଏଟା ଖାଲି ପଦ ଜର ହେଇଯିବ ଅଲାଣ୍ଡି ହେଲା ଭଳି। କହିଲା ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅର୍ଧଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। ତେଣୁ ପିତା ମୋଟଇ ପରମ ଜାଣନ୍ତି ସୁଜ୍ଞାନୀ। ଆଜ୍ଞା, ପିତା ମୋଟଇ ପରମ ଜାଣନ୍ତି ସୁଜ୍ଞାନୀ ଅଟଳ। ମୋ ପିତା କହିଛି ତତେ ଯିଏ ଡାକିବ ଡାକିକିରି ଫେରେଇଦବୁ, ସେ ତ ମା ହଉ ତ ବା ହଉ ତ ଗୁରୁ ହଉ। ଅଛି ଆହୁରି କଥାଟା ସାରେ।
ଅଛି।
ମଲା ସରିଛି କି ଏଇଟା ଆରମ୍ଭ କଲି ପରା।
ନାଇଁ, ତମେ ଛନ୍ଦି ଦେଲ, ତମ ନିଜ ବି ଗୋଟେ ଆଣିଛ ଭାରି ନା ପଏଣ୍ଟରେ।
ଆଜ୍ଞା।
ଶୁଣ, ତମେ କହିଛ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଏଇଟା ଠିକ ଅଛି।
ଠିକ ଅଛି।
ମାନେ ବାପାଟା ଶ୍ରେଷ୍ଠ।
ହଁ।
ତା ଭିତରେ ତମେ ଗୋଟେ ପଦ ପଢିଦେଇଛ, ମାତା ନିନ୍ଦା କୃତ ପାପ ପିତା ନିନ୍ଦା ଅଧୋଗତି।
ଆଜ୍ଞା।
ମାନେ ସିଏ ତମକୁ ୟା ପୂର୍ବରୁ କଣ କହିଥିଲେ ମୁଁ ମା ଡାକୁଛି ବୋଲି? ସେ ଭାବୁଛି ତମେ
ଏଇଟା ସାର୍ ମୁଁ କାଟୁଛି, ସେ ଯଦି କହିଲେ ମୋ ମା ଡାକୁଛି ବୋଲି, ସେ ମୋ ମା ବୋଲି ଜାଣିବି କେମିତି ଆଗ?
ମୁଁ ବାଉଳେଇ ହଉଛି, ନିଜେ ବାଉଳେଇ ହଉଛି ଏଠୁ ଧରି।
ଇଆଡେ କାହ୍ନୁ ୟୁଟ୍ୟୁବ ଆଣେଇଛି ତ।
ହେଇଛି, ହେଇଛି, ହେଇଛି।
ହଁ, ଠିକ ଅଛି ଆଜ୍ଞା। କହିଲି ମାତା ନିନ୍ଦା କୋଟ ପାପ, ପିତା ନିନ୍ଦା ଅର୍ଦ୍ଧଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ମୁଁ ଏଇ କଥା ଯୋଉ ପଦଟା ଗାଉଛି ଗଞ୍ଜେଇ ଟାଣିକିରି ଗାଉଛି, ଆଉ ଝାଡା ବୋଇବୁ ଆଜି ଠୁକୁଲି ପଡ଼ିକେ। ଆରେ ପୁଅ, ମାତା ନିନ୍ଦା କୋଟ ପାପ, ପିତା ନିନ୍ଦା ଆଜ୍ଞା ଅର୍ଦ୍ଧଗତି। ମୋ ପିତା ଯେତେବେଳେ କହିଛି ମୋ ପିତାର କଥାର ଯଦି ତା କଥା ନ ରଖିଲି ମୋର ଅର୍ଦ୍ଧଗତି ହବ। କିନ୍ତୁ ମାତା ନିନ୍ଦା ପୁଣି କୃତ ପାପ, ସେ କହିଲେ ମୁଁ ତ ମା ଡାକୁଛି, ମା ବୋଲି କେମିତି ଜାଣିବି? ହେଁ, ଏହି ଭାବ ଗୋଟି ବୁଝାଇ କହିଲେ କିପରି ହୋଇବ ମା? ଆଉ ଗୋଟିଏ ପଦ ମନେ ରହିଗଲା, ମନେ ପଡିଗଲା ଆଜ୍ଞା। ମା ବୋଲି ମୁଁ ଜାଣିବି କିନି? ଯାହା ନ ଦେଖି ମୋ ମା ଆଜ୍ଞା କର୍ମ ଯେତେବେଳେ ଜନ୍ମ ହେଇଥିଲି ଦେଖିଥିଲି, ଏନେ କି ଦେଖିବି? ତାହେଲେ ଯାହା ନ ଦେଖିବ ବେନି ନୟନେ, ବେନି ନୟନେ, ବେନି ନୟନେ। ଯିବ ଗୁରୁ ବଲେ, ଗୁରୁ ବଲେ। ଆଜ୍ଞା, ଯାହା ନ ଦେଖିବ ବେନି ନୟନ ପରକାର ଯିବ ଗୁରୁ ବଲେ। ଏ ରାଧା ଟିକେ ପୂର୍ବରୁ କହୁଥିଲେ, ତୁଇ ଯଦି ତ ବା ନାହିଁ ତ କଣ ତ ମା ନାହିଁ, ତୁଇ କିନ୍ତୁ ତୁଇ ଯଦି କହୁଛୁ ମୋ ମାଇଆ ମତେ ଅଗୋଚର, ତୁ ତାହେଲେ କୃଷ୍ଣ ଇଏ ଜାଣିଲା ହିଁ ମୁଁ ନାବିକ ବୋଲି, ତାହେଲେ ତମ ବା ନାହିଁ। କିନ୍ତୁ ବା ନାହିଁ। କହିଲା ଗୋପ ମଥୁରାର ସୀମାଙ୍କ ମଧ୍ୟରେ ଅଟଇ ଘର ମୋହର, ଅନାମିକା ନାମେ ଧରା ସାହି, ନାମ ମନତା ସାର ହେ ପିତା ମନି ମାତା ନାହିଁ କର୍ଣ୍ଣରୁ ଧୀବର ହେ ପିତା ମନି। କେତେ ମାସ ଗର୍ଭେ ଧରି ଲୋ ମତେ ଜନ୍ମ କରିଲୁ, ମତେ ଜନ୍ମ କରିଲୁ। ଜନ୍ମ କରିଲ କିପରି ଲୋ ତୁହି ମା ହୋଇ।
ମୁଖ୍ୟ ପରିମା ଆଜ୍ଞା, ସେ କହିଛନ୍ତି କଣ ଯେ ମା ପରି ଗୋଟେ ପ୍ରଥମରେ ଗୋଟେ ପଦ ପଢୁଥିଲେ ଯେ ମାଙ୍କର ଧର୍ମ ଯିଏ କରିବ ଅଧର୍ମ ଗୋଟେ ପଦ
ସେ କହୁଥିଲେ ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ।
ଆଜ୍ଞା, ସେଇ କଥା ଯେ ତମେ କେମିତି ମୋର ମା ହବ? ଆଜ୍ଞା, ଜନ୍ମ କଲାଠୁ ପାଳିତ ହଉଛି ଆଜ୍ଞା। ଯେତେବେଳେ ଭଗବାନ କୃଷ୍ଣକୁ ଦେବକୀ ଜନ୍ମ କଲେ, ଯଶୋଦା ଆଣିଲେ ପାଳିଲେ, ତେଣୁ କିଏ ବଡ ହେଲା? ଯେତେବେଳେ ଆଜ୍ଞା ପ୍ରଭାସ ଯଜ୍ଞ ଆରମ୍ଭ କଲେ, ସେଠି କିଏ ବଡ ହେଇଥିଲା, ଦେବକୀ ନା ଯଶୋଦା? ପଦେ ପଦେ। ପାଳିତ ଜନନୀ ସଂସାରରେ ଶୁଣ ଶୁଣ ରେ ପୁତ୍ର ମୋର, ଶୁଣ ଶୁଣ ରେ ପୁତ୍ର ମୋର। ଆଜ୍ଞା, ଯେତେବେଳେ ପ୍ରଭାସ ଯଜ୍ଞରେ ଗୋପବାସୀ କି ବିନା ନିମନ୍ତ୍ରଣରେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ଦେବକୀ ଛାଡ଼ି ଦେଇନାହାନ୍ତି କୃଷ୍ଣ, ମାନେ ଗୋପବାସୀ ଯଶୋଦା, ନନ୍ଦ ଯଶୋଦା ଗୋପବାସୀ ଯେତେ ଆସିଲେ ଛାଡ଼ିଦେଲେ ନା। କିଏ ବଡ? ନା ମୁଁ ଜନ୍ମ କରିଛି ମୁଁ ବଡ। ଯଶୋଦା କହିଲା ମୁଁ ଛୋଟରୁ ଆଜ୍ଞା ପାଳି ପୋଷି ବଡ କରିଛି, ମୁଁ ବଡ। ତେଣୁ କିଏ ବଡ ହେଲା? ଯେତେବେଳେ ଆଜ୍ଞା ଯଶୋଦା ଡାକି ଦେଇଛନ୍ତି, କଳା କାହ୍ନୁ ନୀଳମଣିରେ ଆସ ଆସ ମୋର ପାଶକୁ ଆସ, କାହ୍ନୁ ଦୌଡ଼ି ଆସିନ୍ତି। ସେହିପରି ପାଳିତ ଜନନୀରେ ଶୁଣ ନାଉରି ଭାଇ ବଡ ମୁହିଁ। ମାତା ଡାକ ଶୁଣିଥିବ।
ଆଜ୍ଞା।
ଆଜ୍ଞା, ଯିଏ 10 ମାସ ଗର୍ଭରେ ଧରିକିରି ଜନ୍ମ କରୁଛି ସିଏ ବଡ ନାହିଁ, ଯିଏ ପାଳିତ ବଡ। ହଉ, ତମ କଥାକୁ ହିଁ ସମ୍ମତ ଦେଲି, ଯିଏ ପାଳିତ ବଡ। କିନ୍ତୁ ଯଶୋଦା କୃଷ୍ଣଙ୍କର ମା କି? ସେ ତାଙ୍କ ଭାଉଜ, ଭାଉଜ ବୋଲି ଜାଣି ଜାଣି ବୋଲେ ଭାଗବତ ନବମ ସ୍କନ୍ଦ ଆଜ୍ଞା, ନବମ ଅଧ୍ୟାୟ।
ବହୁତ ବାଟ ତାର।
କହୁଛି ସାର୍ ଟିକେ, ଭାଗବତ ନବମ ସ୍କନ୍ଦ ନବମ ଅଧ୍ୟାୟ।
ଶୁଣ, ତାଙ୍କର ଟିକେ ମିଷ୍ଟେକ୍ ହେଇଗଲା ବୋଧେ। ସେ ଜଣେ କହିছে ଯେ ପାଳିତ ମାଟା ବଡ, ଠିକ ଅଛି, ଯଶୋଦା ବି କୃଷ୍ଣଙ୍କର ହେଇପାରିବ, କିନ୍ତୁ କୈବର୍ତ୍ତ ପଚାରି ଯେ ମୁଇଁ ହଉଛି ନିରାକାରକର କର୍ଣ୍ଣରୁ ମୁଇଁ ହେଲି କୈବର୍ତ୍ତ।
ମୋର ମା
ଶୁଣ, କୈବର୍ତ୍ତର ମା ପାଳିତ ମାତା କିଏ ହେଇପାରିବେ ରାଧା?
ଆଜ୍ଞା, ଯେତେବେଳେ ଜଗତ ଯାକର ଜନନୀ, ମୁଁ ଜଗତ ଯାକର ଜନନୀ କହିଲେ ରାଧା। ତାହେଲେ ଅଭିରାମ ପରମହଂସ।
ଶ୍ରୀ ଗାନ୍ଧର୍ବା।
ଗାନ୍ଧର୍ବିକା ବା ଶ୍ରୀ ଗାନ୍ଧର୍ବା, ଶ୍ରୀ ଗାନ୍ଧର୍ବା କହିଲେ ବି ଚଳିବ। ସେଇ ନାଁଟା କଣ ପାଇଁ ହେଲା?
ଆଜ୍ଞା, ମନେ ପଡୁଛି ଶ୍ରୀ ରାଧାକୃଷ୍ଣ ଗଣଦେଶ ଦୀପିକାରୁ। ଆଜ୍ଞା, ରାଧା ଦିନେ ଗୋଟେ କାନନରେ ତାଙ୍କ ଗୋପୀମାନଙ୍କ ସହିତ ରହିଗଲେ, କିଛି ଦିନ ପର୍ଯ୍ୟନ୍ତ ସେ ରହିଗଲେ ଆଜ୍ଞା। ସେଇଥିପାଇଁ ଆଜ୍ଞା ରାଧାଙ୍କ ନାଁ ଶ୍ରୀ ଗାନ୍ଧର୍ବା ହୋଇଛି।
ହଉ, ଶେଷ ମାନେ ପ୍ରଶ୍ନ।
ଆଜ୍ଞା, ଯେତେବେଳେ କେତକୀ ବନ ଭିତରେ, ସେଟା ଆଜ୍ଞା ଥିଲା ଅଗମ ପଥ, କେତକୀ ବନ ଭିତରେ ଯେତେବେଳେ କୃଷ୍ଣ ସହିତ ରାଧା ଖେଳି କରୁଥିଲେ, ଗୋପୀ ମାନେ କେହି ଯାଇନଥିଲେ, ଦୁଇ ଜଣ ଯାକ ସେ ରତି କ୍ରୀଡ଼ା କରନ୍ତି। ତେଣୁ ଗାନ୍ଧର୍ବୀ ଗୋଟେ ସୁନ୍ଦର କିମ୍ବା ସୁନ୍ଦର ଥିବା ଗୋଟିଏ ଗୁମ୍ଫା। ତେଣୁ ରାଧା ସେଇ ରାଧାଙ୍କୁ କୃଷ୍ଣ ସେଇ ନାରୀ ଦେଇଥିଲେ ଗାନ୍ଧର୍ବୀ।
ହଉ, ନାରାୟଣ କହିଲେ ତରାଇ ଭାଇକି କ୍ୱେଶ୍ଚିନ୍ କରିବା। ଆମର ତରାଇ ଭାଇ କହିବେ, ଆମର ଗୋପାଳ ମାନେ ସବୁ ବଣରେ ନେଇକିନା ଗାଈ ଚରାନ୍ତି କି ନାହିଁ?
ଆଜ୍ଞା।
ଗାଈ ଚରାନ୍ତି। ଯେତେବେଳେ ସେ ବଣରେ ଗାଈ ଚରାନ୍ତି, ସାଙ୍ଗରେ ଗୋଟେ ପାଞ୍ଚଣ ନିଅନ୍ତି, ଆଉ ବାଡ଼ିଟା ନେବେନି, ଗାଈ କୁଆଡ଼େ ପଳେଇବେ? ସେ ପାଞ୍ଚଣର ନାଁ କଣ?
ଆଜ୍ଞା, ଗୋପାଳ କାଳ ପ୍ରମାଣ କରେ ସେ ପାଞ୍ଚଣଟି ନାଁ ହଉଛି ଆଜ୍ଞା ସ୍ୱତ ପାଞ୍ଚଣ, ସ୍ୱତ ପାଞ୍ଚଣ।
ହଉ, ସେଇ ସମାନ ପ୍ରଶ୍ନ।
ଆଜ୍ଞା, କିରଟି ପାଞ୍ଚଣ।
ହଉ, ଉଭୟ ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ। ଶବର ଆସିବେ।